ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆର ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଜି ଆପଣଙ୍କୁ ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ କହିବି, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ତା ପୂର୍ବରୁ ଆପଣମାନେ ଭିଡ଼ିଓ ତଳେ ଯେମିତି ହେଲେ ନିଜର କମେଣ୍ଟ ଦିଅନ୍ତୁ, କାରଣ ଯେତେବେଳେ ଆପଣ ଭିଡ଼ିଓ ତଳେ କମେଣ୍ଟ ଦେବେ, ମୁଁ ଆପଣଙ୍କ ନାଁ ଆଉ ଆପଣଙ୍କ ଜିଲ୍ଲାର ନାଁ ନେବି। କିନ୍ତୁ ଏଇଥରକ କ'ଣ ହେବ ନା, ଆପଣମାନେ ଭିଡ଼ିଓ ତଳେ ଯେଉଁ କମେଣ୍ଟ ଦେବେ ସେଥିରେ ଏପରି କିଛି କଥା ବା ଏପରି କିଛି ୱାର୍ଡ଼ ଲେଖନ୍ତୁ ଯାହା ଯୋଗୁଁ ମୁଁ ଟପ୍ 5 କମେଣ୍ଟ, ମାନେ ପ୍ରଥମ 5 ଜଣ, ଯେଉଁମାନେ ପ୍ରଥମ 5 ଜଣ ନୁହଁ ତ ଯେତେ ବି କମେଣ୍ଟ ଥିବ ତା ଦେହରୁ ମୁଁ 5ଟି ଭଲ ଭଲ କମେଣ୍ଟ ବାଛିବି ଆପଣମାନଙ୍କର, ଆଉ ସେଇ ଲୋକମାନଙ୍କର ବା ସେଇ ସାଙ୍ଗମାନଙ୍କ, ଫ୍ରେଣ୍ଡସ୍ ମାନଙ୍କର ନାଁ ନେବି ଆଉ ତାଙ୍କର ଜିଲ୍ଲାର ନାଁ ମଧ୍ୟ କହିବି, ଆଉ ଚେଷ୍ଟା କରିବି ତାଙ୍କର ସେଇ ଜିଲ୍ଲା ଉପରେ କିଛିଟା ନ୍ୟୁଜ୍ ମଧ୍ୟ କଭର କରିବାକୁ। ତେଣୁ ଏଥର ଚୁଜ୍ କରାଯିବ ଟପ୍ 5 କମେଣ୍ଟ। ତେବେ ପ୍ରଥମେ ପ୍ରମୁଖ ଖବର ରହିଛି, ଆଜି ବହୁତ ଦୁଃଖଦ ଖବର, ଓଲିଉଡ ସିନେ ଅଭିନେତ୍ରୀ ନିକିତାଙ୍କର ହୋଇଛି ମୃତ୍ୟୁ। ଆପଣମାନେ ଜାଣିଥିବେ, କିଛି ଦିନ କିଛି ଘଣ୍ଟା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି କରିଥିଲି। ତେବେ ନିକିତାଙ୍କର ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ଯେତିକି ବି ରିପୋର୍ଟ ଆସିଛି, ସେ ଗତକାଲି ଯାଇଥିଲେ ତାଙ୍କ ଛାତ ଉପରକୁ, ଆଉ ଛାତ ଉପରୁ ତାଙ୍କ ଗୋଡ଼ ତଳକୁ ଖସି ପଡ଼ିଥିଲା, ଆଉ ତାପରେ ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଅସଲ କାରଣ ବା ପ୍ରକୃତ କଥା ଜଣାପଡ଼ିବନି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କ'ଣ ରହିଥିଲା ପ୍ରକୃତ କାରଣ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ସେଲ୍ଫି ବେବୋଙ୍କୁ ନେଇକି। ଆପଣମାନେ ଜାଣିଥିବେ ଆଲବମ୍ ଅଭିନେତ୍ରୀ ସେଲ୍ଫି ବେବୋ ଓରଫ ସିମରନ ସିଂ, ତାଙ୍କର ମୃତ୍ୟୁ କିଛି ଦିନ ପୂର୍ବରୁ ହୋଇଯାଇଛି। ତେବେ ଆଜି ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ତେବେ ତାଙ୍କ ସ୍ୱାମୀ ଧ୍ରୁବରାଜ ସୁନା ଓରଫ ଯୁଗଙ୍କୁ ବଲାଙ୍ଗୀର ଜିଲ୍ଲା ପୋଲିସ, ବେଲପଡ଼ା ପୋଲିସ ଆଜି ଗିରଫ କରିଛି। ପୋକ୍ସ ଆଇନ ଅନୁଯାୟୀ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଶୁକ୍ରବାର ବେଲପଡ଼ା ପୋଲିସ ଆଗରେ ଧ୍ରୁବ ସ୍ୱୀକାର କରିଥିଲେ ଯେ ସେ ସିମରନକୁ ବାହା ହୋଇଥିଲେ। ଗୁରୁବାର ସମ୍ବଲପୁର ନିକଟ ଗୋଇରା ମଠ ପାଖ ମହାନଦୀ ପୋଲ ତଳୁ ସିମରନଙ୍କ ମୃତଦେହ ମିଳିଥିଲା। ତାପରେ ଆଜି ଗିରଫ କରାଯାଇଛି ତାଙ୍କ ସ୍ୱାମୀଙ୍କୁ। ତାପରେ ଅତି ଖବର ଆସୁଛି ଆପଣଙ୍କର ରିଜର୍ଭ ବ୍ୟାଙ୍କକୁ ନେଇକି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ରିଜର୍ଭ ବ୍ୟାଙ୍କର ନୂଆ ନିୟମ ଅନୁସାରେ ଆପଣ ଯେଉଁ ପୁରୁଣା ATM card ବ୍ୟବହାର କରୁଥିବେ ତାହା ଆଉ ଚାଲିବ ନାହିଁ। କିନ୍ତୁ ରିଜର୍ଭ ବ୍ୟାଙ୍କ ଏହି ନିୟମକୁ କିଛିଟା କୋହଳ କରିଛି। ଜାଣିନିଅନ୍ତୁ କ'ଣ ରହିବ ଏହାର ପ୍ରଭାବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ATM card ଜରିଆରେ ହେଉଥିବା ବିଭିନ୍ନ ପ୍ରକାର ଠକେଇ ତଥା ଅପରାଧିକ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ପାଇଁ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶନାମା ଜାରି କରି କହିଥିଲା ଯେ ସେମାନେ ନିଜ ଗ୍ରାହକଙ୍କୁ ଜାରି କରିଥିବା ପୁରୁଣା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କାର୍ଡ ତଥା ବିନା ଚିପ୍ ଯୁକ୍ତ କାର୍ଡ ଆଗାମୀ 31 ଡିସେମ୍ବର ପୂର୍ବରୁ ବଦଳାଇ ଦେବାକୁ। ଆଉ 31 ଡିସେମ୍ବର ପର୍ଯ୍ୟନ୍ତ ସେଇ କାର୍ଡ ଗୁଡ଼ିକ ଚାଲିବ, ଆଉ ନୂଆ ବର୍ଷ ଜାନୁଆରୀ 2019 ପରଠୁ ଆଉ ସେ କାର୍ଡ ଗୁଡ଼ିକ କେବେ ବି ଚାଲିବ ନାହିଁ। ତେବେ ପାଖାପାଖି 40% ବା 40% କଷ୍ଟମର ଏପର୍ଯ୍ୟନ୍ତ ବି ଚେଞ୍ଜ କରିପାରିନାହାନ୍ତି। ତେଣୁ ଗ୍ରାହକଙ୍କ ନଜରକୁ ରଖିକି ବର୍ତ୍ତମାନ ଏହି ନିୟମକୁ ଟିକେ କୋହଳ କରାଯାଇଛି ଏବଂ ଏହି ନିୟମ ବା ଏଇ ଯେଉଁ ମୁଖ୍ୟ ନିୟମ ଲାଗୁ ହେବାକୁ ଆହୁରି କିଛି ମାସ ଲାଗିବ, ଯାହାକି ବହୁତ ବଡ଼ ଖୁସିର କଥା। ଏପର୍ଯ୍ୟନ୍ତ ଆପଣ ଯଦି ନିଜ ପୁରୁଣା କାର୍ଡ଼ ବଦଳାଇ ନାହାନ୍ତି, ଜଲ୍ଦି ସେ ଜଲ୍ଦି ନିଜ କାର୍ଡ଼ ବଦଳାଇ ଦିଅନ୍ତୁ। ତାପରେ ଆରମ୍ଭ ଖବର ଆସୁଛି ଏସ୍ପ୍ଲାନେଡ୍। ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁଠୁ ବଡ଼ ସପିଂ ମଲ୍ ଏସ୍ପ୍ଲାନେଡ୍ରେ ଆରମ୍ଭ ହେବାକୁ ଯାଉଛି ବର୍ଷର ସବୁଠାରୁ ବଡ଼ ସେଲ୍, ତାହା ବି ଆପଣଙ୍କର ବହୁତ ବଡ଼ ଧରଣର। ତେବେ ପାଖାପାଖି 50ଟି ବ୍ରାଣ୍ଡ ଉପରେ ଆପଣମାନେ 50%ର ରିହାତି ପାଇପାରିବେ, ଆଉ ଆପଣ ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ଏଥିରେ କିଣିପାରିବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ମହିଳା SHGଙ୍କୁ ବିନା ସୁଧରେ ମିଳିବ ଋଣ। ମିଶନ ଶକ୍ତି ସମାବେଶରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏହି ଘୋଷଣା। ଏଣିକି ଆପଣ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ବିନା ସୁଧରେ ଋଣ ମିଳିବ ବୋଲି ପୁରୀଠାରେ ଆଜି ଯେଉଁ ମିଶନ ଶକ୍ତି ମହାସମାବେଶ ହୋଇଥିଲା, ମୁଖ୍ୟମନ୍ତ୍ରୀ ଏହି କଥା କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 15,000 ଟଙ୍କାର ସିଡ୍ ମନି ମଧ୍ୟ ପ୍ରଦାନ କାର୍ଯ୍ୟର ଆରମ୍ଭ କରିଛନ୍ତି। ଏବଂ ଆପଣଙ୍କୁ କହିଦେଉଛି, ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପ୍ରତି ବ୍ଲକ ସ୍ତରୀୟ ମହାସଂଘ ପାଇଁ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି ଓ ଡିଜିଟାଲ ସଶକ୍ତିକରଣ ପାଇଁ ପ୍ରତି ଗୋଷ୍ଠୀକୁ 3000 ଟଙ୍କାର ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମର ମଧ୍ୟ ଆରମ୍ଭ କରିଦେଇଛନ୍ତି ଏହି ଯୋଜନା। ତାପରେ ରାଜ୍ୟର 70 ଲକ୍ଷ ଆପଣଙ୍କର ଏଥିରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ ହୋଇପାରିବେ। ତା ପରବର୍ତ୍ତୀ ଖବର ଆସୁଛି ଗ୍ୟାସକୁ ନେଇକି। ଏଣିକି ଆପଣମାନେ ଯେଉଁ କମନ୍ ସର୍ଭିସ ସେଣ୍ଟର ଅଛି ବା ଜନସେବା କେନ୍ଦ୍ର ଅଛି, ସେଠି ଆପଣମାନେ ଗ୍ୟାସ୍ ପାଇପାରିବେ। ତେବେ ଏହି ଯୋଜନାର ଆଜି ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଯାଇଛି। ଅନୁଗୁଳ ଜିଲ୍ଲାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ରୋଷେଇ ଗ୍ୟାସ୍ ପାଇଁ ଗ୍ରାହକଙ୍କୁ ବିତରକଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣଙ୍କ ଘର ନିକଟସ୍ଥ ଯଦି ଯେକୌଣସି ଜନସେବା କେନ୍ଦ୍ର ଅଛି କିମ୍ବା କମନ୍ ସର୍ଭିସ ସେଣ୍ଟର ଅଛି, ଆପଣମାନେ ସେଇଠୁ ଗ୍ୟାସ୍ ଆଣିପାରିବେ। ତେବେ ଏଇ ଯେଉଁ କମ୍ପାନୀ ଗୁଡ଼ିକ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣମାନଙ୍କ ଭିତରୁ BPCL, HPCL ଆଉ ICL ଏଇଗୁଡ଼ିକ ଅନ୍ତର୍ଭୁକ୍ତ ଅଛନ୍ତି। ତାପରେ ଆସ୍ତେ ଆସ୍ତେ ଅଲଗା କମ୍ପାନୀ ମଧ୍ୟ ଏଥିରେ ଯୋଡ଼ି ହେବେ। ତା ପରବର୍ତ୍ତୀ ଖବର ଆସୁଛି ବହୁତ ବଢ଼ିଆ ଖୁସିର ଖବର, ଗୋଟେ ମୋଟିଭେସନାଲ କାହାଣୀ ମଧ୍ୟ କହିଲେ ଭୁଲ ହେବ ନାହିଁ। ଆପଣଙ୍କର ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ କରିଛନ୍ତି ଜଣେ ଚାଷୀ ଡ୍ରୋନ୍, ଯେଉଁ ଡ୍ରୋନ୍ କି ସାର ବୁଣିବ ଆଉ ଚାଷର ସବୁ କାର୍ଯ୍ୟ ମଧ୍ୟ ପାଖାପାଖି ତଦାରଖ କରିବ। ତେବେ ରାୟଗଡ଼ାରେ ଏହି ଘଟଣାଟି ଘଟିଛି। ଆପଣଙ୍କର ଏଇ ଯେଉଁ ଚାଷୀ ତିଆରି କରିଛନ୍ତି ବାବୁରାଓ, ତାଙ୍କ ନାଁ ହେଉଛି ବାବୁରାଓଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ସେ ନିଜର ମେହନତ, ନିଜ ପରିଶ୍ରମ, ନିଜ ବୁଦ୍ଧି ବଳରେ ଏହି ଜିନିଷ ତିଆରି କରିଛନ୍ତି। ଆଉ ଏଇ ଯେଉଁ ଡ୍ରୋନ୍ ତିଆରି କରିଛନ୍ତି, ଏହା ପାଖାପାଖି 40 ଏକର ଜମିରେ ଧାନ ବିହନ ବୁଣି ଏହାକୁ ପରୀକ୍ଷଣ ମଧ୍ୟ ସେ ଅଲରେଡ଼ି କରିଯାଇଛନ୍ତି। ତେବେ କୃଷି କ୍ଷେତ୍ରରେ ରୁଚି ରଖିଥିବା ବାବୁରାଓଙ୍କ ଏହି ଉଦ୍ଭାବନକୁ ଜିଲ୍ଲା ପ୍ରଶାସନ ତାରିଫ କରିବା ସହ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ପାଇଁ ସୁପାରିଶ କରିଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର କଳିଙ୍ଗ ଲୁହା କାରଖାନାକୁ ନେଇ। ଆପଣମାନେ ଜାଣିଥିବେ ବଡ଼ବିଲ ଠାରେ ଯେଉଁ କେନ୍ଦୁଝର ବଡ଼ବିଲ ଅଛି, ସେଠି ଆପଣଙ୍କର କଳିଙ୍ଗ ଲୁହା କାରଖାନା ଅଛି। ତେବେ ଏଇଟାକୁ ସ୍କ୍ରାପ୍ ଦରରେ ବିକ୍ରି କରାଯିବ। ତେବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏସିଆ ମହାଦେଶର ଏହି ସର୍ବବୃହତ ଲୁହା କାରଖାନା ଇତିହାସ ହୋଇଯିବ। ଲୁହା କାରଖାନାରେ ଲାଗିଥିବା ଯନ୍ତ୍ରାଂଶକୁ ସ୍କ୍ରାପ୍ ଦରରେ ବିକ୍ରି କରିବାକୁ IDC board already ନିଷ୍ପତ୍ତି ନେଇସାରିଛି। ତା ପରବର୍ତ୍ତୀ ଖବର ଆସୁଛି ପୁସ୍ତକ ମେଳାକୁ ନେଇକି। ଅଲରେଡ଼ି ଆରମ୍ଭ ହୋଇଯାଇଛି ଆପଣଙ୍କର ରାଜଧାନୀରେ ସର୍ବବୃହତ ପୁସ୍ତକ ମେଳା ଏ ବର୍ଷର। ତେବେ ଶନିବାର ଠାରୁ ଆରମ୍ଭ ହେବାକୁ ଯାଉଛି ଏହି ପୁସ୍ତକ ମେଳା, 19ତମ ରାଜଧାନୀ ପୁସ୍ତକ ମେଳା, ଏବଂ ଏଥିରେ ବିଭିନ୍ନ ପ୍ରକାର ପୁସ୍ତକମାନେ ଆପଣ କିଣିପାରିବେ। ମେଳାରେ ଓଡ଼ିଶାରୁ ବ୍ୟତୀତ ଦିଲ୍ଲୀ, ଝାଡ଼ଖଣ୍ଡ, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ଆଦି ବିଭିନ୍ନ ଜାଗାରୁ ପୁସ୍ତକ ବିତରକମାନେ ଆସିଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ପେନସନ୍ ନେବାକୁ କଳାକାର ମିଳୁନାହାନ୍ତି। ଆପଣମାନେ ଜାଣିଥିବେ ପେନସନ୍ ପାଇଁକା ଗୋଟେ ସ୍କିମ୍ ଅଛି, ଯେଉଁ କଳାକାର ଆର୍ଟିଷ୍ଟମାନଙ୍କୁ ସେମାନେ ଏବେ ଯେଉଁ ମାନେ ପେନସନ୍ ଦେବାକୁ କଳାକାର ଗଭର୍ଣ୍ଣମେଣ୍ଟ ପାଉନାହାନ୍ତି। ତେବେ 50,000 ଲକ୍ଷ୍ୟ ପୂରଣ ହୋଇପାରୁନି। ବୟସ ସୀମା କୋହଳ କରିବାକୁ ଚାଲିଛି ମାନସ ମନ୍ଥନ। ତାଲିକାଭୁକ୍ତ ସବୁ କଳାକାରଙ୍କୁ ବି ପେନସନ୍ ଦିଆଯାଇନି। ତେବେ ଟାର୍ଗେଟ ଥିଲା ଗଭର୍ଣ୍ଣମେଣ୍ଟର ଯେ 50,000 ମିନିମମ୍ କଳାକାରଙ୍କୁ ପେନସନ୍ ଦିଆଯିବ, କିନ୍ତୁ ବର୍ତ୍ତମାନ ଏଇଟା ହେଇପାରିନି। ପାଖାପାଖି ବହୁତ କଷ୍ଟରେ 50,000ରୁ 31,000 କଳାକାରଙ୍କୁ ପେନସନ୍ ମିଳିଛି। ତେବେ ଏପରିକି ଡିସେମ୍ବର 40,000 କଳାକାରଙ୍କୁ ବି ପେନସନ୍ ଦିଆଯିବ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ନୁହଁ। ଏଇଟା ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଏହି ଯୋଜନାରେ ଏଇଟା ଆସୁଛି। ତେବେ ସତ କୋହଳ କରାଗଲେ ଆହୁରି କଳାକାର ଏଥିରୁ ଉପକୃତ ହେବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ସହରାଞ୍ଚଳରେ ଆରମ୍ଭ ଯେଉଁ ପାନୀୟ ଜଳ ଯୋଜନା ଅଛି, ଜଳ ଯୋଗାଣ ଯୋଜନା ବସୁଧା ପାଇଁ ନୂଆ ନିୟମାବଳୀ ବା ନୂଆ ନିୟମ ଆସୁଛି। ଦେଖନ୍ତୁ, ସଂଯୋଗ ପାଇଁ ବର୍ତ୍ତମାନ 3600 ଟଙ୍କା ଲାଗିବ। 2019 ମାର୍ଚ୍ଚ ସୁଦ୍ଧା 8 ଲକ୍ଷ ସଂଯୋଗ ଲକ୍ଷ୍ୟ କରାଯାଇଛି। ତେବେ ଆପଣଙ୍କୁ ମୁଁ ଏଇଠି କହିଦେଉଛି, 2019 ମାର୍ଚ୍ଚ ସୁଦ୍ଧା ସହରାଞ୍ଚଳରେ 8 ଲକ୍ଷ ଘରକୁ ବସୁଧା ଯୋଜନାରେ ପାଇପ୍ ଯୋଗେ ଜଳ ସଂଯୋଗ ଯୋଗାଇ ଦିଆଯିବ ଏବଂ ଏ ବାବଦରେ ପ୍ରତ୍ୟେକ ସଂଯୋଗ ବା କନେକ୍ସନ ପାଇଁକା 3600 ଟଙ୍କା ଗ୍ରାହକଙ୍କ ଠାରୁ ଅଗ୍ରିମ ଭାବରେ କିମ୍ବା ମାସିକ 100 ଟଙ୍କା ହିସାବରେ 36ଟି କିସ୍ତି ଜରିଆରେ ଅସୁଲ କରାଯିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ପିପିଲି ପୀଡ଼ିତାଙ୍କ ନ୍ୟାୟ ପ୍ରସଙ୍ଗକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୁରୀ ଜିଲ୍ଲାର ପିପିଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଏହି କଥା କହିଛନ୍ତି ଯେ ଆମେ ଏହି ଘଟଣାକୁ ଗୁରୁତ୍ୱର ସହ ଅନୁଧ୍ୟାନ କରୁଛୁ। ପୀଡ଼ିତାଙ୍କୁ ନ୍ୟାୟ ଦେବାର ବିଫଳତାକୁ ନେଇ ମୋଦି ଏହି କଥା ଟାର୍ଗେଟ କରିଥିଲେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଜିଲ୍ଲାର କିଛି ଗୋଟି ଖବର। ପ୍ରଥମେ ଆସୁଛି ଆପଣଙ୍କର କୋରାପୁଟ ଜିଲ୍ଲାରୁ ଭାରସାମ୍ୟ ହରାଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଏହି ଟ୍ରକ୍ଟି 10 ଚକିଆ ଥିଲା ଏବଂ ଏଥିରେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ପରବର୍ତ୍ତୀ ଖବର ଆସୁଛି ନବରଙ୍ଗପୁରରୁ। ନବରଙ୍ଗପୁର ସହରରେ ପୁଣି ମାତିଛନ୍ତି ମଙ୍କି କ୍ୟାପ୍ ପିନ୍ଧା ଦୁର୍ବୃତ୍ତ। ଗତକାଲି ରାତିରେ ସହର ଉପକଣ୍ଠ ଜାତୀୟ ରାଜପଥ 26ରେ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରୁ ଦୁଇଟି ଟ୍ରକରୁ ପାଖାପାଖି 32,000 ଟଙ୍କା ଏମାନେ ଲୁଟ୍ କରିଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର କେନ୍ଦ୍ରାପଡ଼ାରୁ। ଏଠି ମହାନଦୀ ଡଙ୍ଗାବୁଡ଼ି ଘଟଣା, ଦୁଇ ଭଉଣୀ ପୂର୍ଣ୍ଣିମା ଓ ସବିତାଙ୍କର କ୍ଷୋଭ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର କଟକରୁ। କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲା, କୃଷ୍ଣଚନ୍ଦ୍ରଙ୍କ ଜାମିନ ହୋଇଯାଇଛି ଖାରଜ। ତାପରେ ଆସୁଛି ବେଗୁନିଆରୁ। ମହିଳାଙ୍କୁ ଦୁର୍ବ୍ୟବହାର କରି ବେଗୁନିଆ ଗ୍ରାମର ରାଧୁ ସାହୁ ଏବଂ ଭାଗୀରଥୀ ବିଶ୍ୱାଳକୁ ପୋଲିସ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ହିନ୍ଦୋଳରୁ। ହିନ୍ଦୋଳ ନାବାଳିକା ମୃତ୍ୟୁ ଘଟଣା ଏବେ ବି ରହସ୍ୟ ରହିଛି ଆପଣଙ୍କର।
ଅଥବା ଏଇ ଆପଣଙ୍କର ମୁଁ କହିଦେଉଛି, ସପ୍ତମ ଶ୍ରେଣୀ ନାବାଳିକା ରୂପାଲି, ତାଙ୍କ ମୃତ୍ୟୁ ହୋଇଯାଇଛି, ଯାହାକି ଶବ ବର୍ତ୍ତମାନ ପାଖାପାଖି 24 ଘଣ୍ଟା ହୋଇଗଲେ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି ମୃତ୍ୟୁ କେମିତି ହେଇଛି। ପରବର୍ତ୍ତୀ ଖବର ଆସୁଛି ଆମର ଦେଶର କିଛିଟା ଖବରକୁ ନେଇକି। ଆପଣଙ୍କ ଫୋନରେ ଯଦି UIDAI ମାନେ ଆଧାର ସମ୍ବନ୍ଧିତ ଗୋଟେ ନମ୍ବର ସେଭ୍ ହେଇଯାଇଛି, ତାକୁ ତୁରନ୍ତ କରନ୍ତୁ ଡିଲିଟ୍। କାରଣ ଏହି ନମ୍ବର କୌଣସି କିପରି ସେଭ୍ ହେଇଛି ତାହା ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଜାଣିନି। ତେବେ ଏହି ନମ୍ବର ଆପଣଙ୍କୁ କହିଦେଉଛି, ଆଣ୍ଡ୍ରଏଡ଼୍ ଫୋନରେ ଅଧିକାଂଶ ସେଭ୍ ହେଇଥିବା ନମ୍ବର ଆପଣ ଜାଣିନିଅନ୍ତୁ, 18003001947। ଏହି ନମ୍ବରଟି ଯଦି ଅଟୋମେଟିକ୍ ସେଭ୍ ହେଇଛି, ଆପଣ ତାକୁ ଡିଲିଟ୍ କରିଦିଅନ୍ତୁ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ପ୍ୟୁରିଫାୟର ବା ୱାଟର ପ୍ୟୁରିଫାୟରକୁ ନେଇକି। ବର୍ତ୍ତମାନ ଜଣାପଡ଼ିଛି, ୱାଟର ପ୍ୟୁରିଫାୟର ତ ଆପଣମାନେ ଜାଣିଥିବେ, ଘରେ ଲଗେଇଲେ ଆପଣମାନେ ସଫା ସୁତୁରା ଜୀବାଣୁମୁକ୍ତ ପାଣି ପିଇପାରିବେ। କିନ୍ତୁ ଏପରି ବହୁତ ବ୍ରାଣ୍ଡେଡ୍ କମ୍ପାନୀର ୱାଟର ପ୍ୟୁରିଫାୟରକୁ ବର୍ତ୍ତମାନ ଅଲଗା ଅଲଗା ବହୁତ ଖଳ ପ୍ରକୃତିର ଲୋକ ଡୁପ୍ଲିକେଟ୍ କରିକି ବିକୁଛନ୍ତି ଏବଂ ଆପଣ ଯଦି ସେଇ ଜିନିଷକୁ କିଣିବେ, ଆପଣଙ୍କ ଦେହ ଖରାପ ତ ହବ ହବ, ଆଉ ସ୍ୱାସ୍ଥ୍ୟ ମଧ୍ୟ ବହୁତ ବିଗିଡ଼ିପାରେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ବହୁତ ବଡ଼ ଖବର ଲକ୍ଷ୍ନୌକୁ ନେଇକି। ଲକ୍ଷ୍ନୌରେ ଆପଣମାନେ ଜାଣିଥିବେ, ଗୋଟେ ହସ୍ପିଟାଲରେ ରକ୍ତରେ ମିଶୁଥିଲା ପାଖାପାଖି ସାଲାଇନ୍ ପାଣି, ଶହ ଶହ ରୋଗୀଙ୍କୁ ଏହି ରକ୍ତ ଦିଆଯାଇଛି। ତେବେ ପୋଲିସ ଏହି ଘଟଣାକୁ ଅନୁଧ୍ୟାନ କରିଛି ଆଉ ଏହି ଘଟଣା ପଛରେ ରହିଛି ବହୁତ ବଡ଼ ଗ୍ୟାଙ୍ଗ। ତେବେ ଏହି ଗ୍ୟାଙ୍ଗ ଭିତରୁ ବହୁତ ଲୋକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଦେଇଛି। ତେବେ ଲକ୍ଷ୍ନୌ ହସ୍ପିଟାଲରେ ଏହି ରକ୍ତ, ଏହି ସାଲାଇନ୍ ପାଣି ମିଶା ରକ୍ତ ବିକ୍ରି କରାଯାଉଥିଲା, ଯାହାକି ବହୁତ ହି ଭୟଙ୍କର। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ହୃଦରୋଗୀଙ୍କ ପାଇଁ ଚାଲିଛି ମାଗଣା ଚିକିତ୍ସା, ମାନେ ଆପଣ ସେଠି କୌଣସି ବି ଫି ନ ଦେଇ ଚିକିତ୍ସା କରିପାରିବେ। ତେବେ ଏଇଟା ହେଉଛି ଆପଣଙ୍କର କାନପୁର ଅଞ୍ଚଳରେ କାନପୁର ଇଣ୍ଡଷ୍ଟ୍ରିଆଲ ତରଫରୁ ଏକ ଚାରିଟି କେୟାର ଆରମ୍ଭ କରାଯାଇଛି, ଯେଉଁଥିରେ ପ୍ରତି ରବିବାର ନାରାୟଣ ଧର୍ମଶାଳାରେ ଶିବିର ଲାଗୁଛି ଆଉ ଯିଏ ବି ଯିବ ତାଙ୍କର ହୃଦରୋଗ ଜନିତ ସମସ୍ୟା ସମାଧାନ ହୋଇପାରିବ। ତାପରେ ଖବର ଆସୁଛି ଆପଣଙ୍କ 12th pass ବା ଦ୍ୱାଦଶ ପାସ୍କୁ ନେଇକି। ପାଖାପାଖି ବାହାରିଛି 20,000, ପାଖାପାଖି ବାହାରିଛି ବହୁତ ବଡ଼ ଜବ୍, 20,000ରୁ ଉର୍ଦ୍ଧ୍ୱ ରହିଛି ଦରମା, ଏଜ୍ ଲିମିଟ୍ 18ରୁ 23 ବର୍ଷ ଏବଂ ଆପଣଙ୍କୁ ମୁଁ କହିଦେଉଛି ଶେଷ ତାରିଖ ରହିବ 31 ଜାନୁଆରୀ 2019। ଏହାର ଆପଣଙ୍କୁ ଡିଟେଲ ଆପଣଙ୍କୁ ମୁଁ କହିଦେବି ଓଡ଼ିଆ ଜବ୍ ଦୁନିଆ ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଶା କରୁଛି ଆପଣଙ୍କୁ ଏତେ ଗୁଡ଼ିଏ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ଦେଖିକି କମେଣ୍ଟ ଦିଅନ୍ତୁ, ଯେମିତି ହେଲେ ଲାଇକ୍ କରନ୍ତୁ, ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ପ୍ରତି ଭିଡ଼ିଓ ମୁଁ ଆପଣଙ୍କୁ କହିଦେଉଛି, ଏଥର ମୁଁ ସବୁ ଭିଡ଼ିଓ ଦେଉଥିବା କମେଣ୍ଟରେ ସମସ୍ତଙ୍କ ନାଁ ପଢ଼ିବିନି, ଟପ୍ 5 ନାଁ, ଯେଉଁମାନେ ସବୁଠୁ ଭଲ ଭଲ କମେଣ୍ଟ ଦେଉଥିବେ, କିଛି ମୋଟିଭେସନାଲ କଥା କହୁଥିବେ, କିଛି ଏପରି ଜାଣିବା କଥା କହୁଥିବେ, ଯାହାକି ଅନ୍ୟ ଲୋକଙ୍କୁ ପ୍ରଭାବିତ କରିବ, ଅନ୍ୟ ଲୋକଙ୍କ ଜୀବନରେ କିଛିଟା ହେଲ୍ପ କରିବ, ସେଇ ଟପ୍ 5 କମେଣ୍ଟକୁ ମୁଁ ଚୁଜ୍ କରିବି ଆଉ ସେଇ ଟପ୍ 5 କମେଣ୍ଟ ହିଁ ମୁଁ ପଢ଼ିବି। କାରଣ ଏତେ କମେଣ୍ଟ ପଢ଼ିଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଆଉ ଆପଣମାନେ ଭିଡ଼ିଓଟିକୁ ଏତେ ମାତ୍ରାରେ ଦେଖୁନାହାନ୍ତି। ତେଣୁ ଏଥର ପ୍ରତିଦିନ ଚୁଜ୍ କରାଯିବ ଟପ୍ 5 କମେଣ୍ଟ ଆଉ ସେଇ ଟପ୍ 5 କମେଣ୍ଟଙ୍କର ନାଁ ମଧ୍ୟ ପଢ଼ାଯିବ ଆଉ ତାଙ୍କ ଜିଲ୍ଲାର ନାଁ ପଢ଼ାଯିବ। ତେଣୁ ଆପଣମାନେ ସବୁଠୁ ଭଲ ଭଲ ନିଜ ଜୀବନ ବିଷୟରେ କିଛିଟା କଥା ହଉ, ନିଜ ମୋଟିଭେସନାଲ କଥା ହଉ, ଯେମିତି ହେଲେ ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।